ପେସା ସାଇକେଲ ମେକାନିକ, ନିଶା ଚିତ୍ର ଆଙ୍କିବା। ଚିତ୍ର ବି ଏମିତି ସେମିତି ନୁହେଁ, ଅତିରୁ ଅତି ସୂକ୍ଷ୍ମ କଳାକୃତି। ଏତେ ସୂକ୍ଷ୍ମ ଯେ ଆବଶ୍ୟକୀୟ ସ୍ଥଳେ ଯବକାଚ ବ୍ୟବହାର କରିବାକୁ ପଡ଼ିବ। ତେବେ ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନା ମହାରଣାଙ୍କ କଥା। ମୁନା ଜଣେ ସାଧାରଣ ପରିବାରର ଯୁବକ ହେଇଥିଲା ବେଳେ ସାଇକେଲ ମରାମତି କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସମୟର ସଦୁପଯୋଗ କରି ସେ ନିଆରା କଳାର ସ୍ରଷ୍ଟା ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ସେ ଜଗତର ନାଥ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଓ ତାଙ୍କର ଏକମାତ୍ର ଲକ୍ଷ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର। ଏହାକୁ ପାଥେୟ କରି ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମାଧ୍ୟମରେ କରୁଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର। ଏ ଦୃଶ୍ୟ ହିଁ ବୟାନ କରୁଛି ମୁନାଙ୍କ ଯାଦୁକରୀ କଳାକୃତି। ମଗଜ ଦାନା, ଶାମୁକା ଏବଂ ଶଙ୍ଖରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଅଙ୍କନ କରିଥିଲା ବେଳେ ଚାମଚରେ ତିନି ଠାକୁରଙ୍କ ଚିତ୍ର ଅଙ୍କନ କରିଛନ୍ତି। 40ଟି ମଗଜ ଦାନାରେ ଅତି ଆକର୍ଷଣୀୟ ଭାବରେ ଜଗନ୍ନାଥଙ୍କ ଚିତ୍ର ଅଙ୍କନ କରିଛନ୍ତି। ଏହା ସହ ମୁନାଙ୍କ ଦ୍ୱାରା ନିର୍ମିତ ତିନି ରଥ ଦେଖିଲେ ଆଖି ଝଲସି ଯାଉଛି।
ଆପଣମାନେ ଦେଖିଥିବେ, ମୁଇଁ ପ୍ରାୟ ଜଗନ୍ନାଥଙ୍କ ରୂପରେ ଚିତ୍ରମାନେ ବେଶୀ କରିଛେ ଆଜ୍ଞା। ଆର୍ ମୋର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଏଇ ଜିନିଷ ମାନେ ମୋର କୌଣସି କିଛି ଗୋଟେ ନୂଆ ରୂପରେ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର କରବାର ଉଦ୍ଦେଶ୍ୟରେ ମୁଇଁ ଜିନିଷ ମାନେ କରୁଛେଁ ଏଇଟା। ଆର୍ ରଥଟା ଆଜ୍ଞା, ଯେହେତୁ ଜଗନ୍ନାଥଙ୍କ ରଥଯାତ୍ରା ଆସୁଛେ, ମୁଇଁ ଚିନ୍ତା କଲି, ଆପଣମାନେ ତ ଆଗରୁ ଯଦି ମୁଁ ଗୋଟେ ସୂକ୍ଷ୍ମ କାରିଗର ଆଜ୍ଞା, ମୁଇଁ ମାଇକ୍ରୋ ଆର୍ଟିଷ୍ଟ, ମୁଇଁ ମାଇକ୍ରୋ ଆର୍ଟ ମାନେ ପ୍ରାୟତଃ ମୁଇଁ କରିଛେଁ ଛୋଟ ଛୋଟ ଜିନିଷ ଉପରେ ନେଇକିରି। ଆର୍ ମୁଇଁ ଚିନ୍ତା କଲି ଏଥର ତିନିଟା ରଥ ବନାଇ ବୋଲିକି। ଆର୍ ଭଗବାନଙ୍କର ଆଶୀର୍ବାଦରୁ 1.5 ଇଞ୍ଚ ଉଚ୍ଚତାର ସେଟା ତିନିଟା ରଥ ମୁଇଁ କରିଛେଁ ଆଜ୍ଞା। ଆର୍ ଯେନ୍ଟାକି ଧଉରା କାଠରେ ତିଆରି ହେଇଯାଏ, 108 ଖଣ୍ଡ କାଠ। ଆର୍ ସେଥିରେ ଚାରମାଳ ଯେନ୍ଟା ହେଇଯାଏ ଆଜ୍ଞା, ଆମର ମାଚିସ୍ କାଠିରେ ସେଟା ଚାରମାଳଟା ହେଇଯାଏ ଆଜ୍ଞା। ତାପରେ ତାର ଛଡ଼ା, ରଥ ଛଡ଼ା ଆଜ୍ଞା, ମୁଇଁ ଏବେ ଧୂଆଁରେ ଦୀପ ଶିଖା ଯେନ୍ ଆମର ଦୀପ ଯେନ୍ ଜଳୁଥିସି, ଦୀପ ଶିଖାରେ ମୁଇଁ ଜଗନ୍ନାଥଙ୍କର ବିଭିନ୍ନ ଚିତ୍ରମାନେ ବି ସେଥିରେ ଆଙ୍କିଛେ କାଗଜ ଉପରେ ସେଟା। ଆର୍ ମୟୂର ଚନ୍ଦ୍ରିକାରେ ବି ଛୋଟ ଛୋଟ ମହାପ୍ରଭୁ ଜଗନ୍ନାଥଙ୍କର ବି ଆମର ଚିତ୍ରମାନେ କରିଛେଁ। ଏଇଟା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ଇ ଚିତ୍ରମାନେ କରିଛେଁ ମୁଇଁ। ପ୍ରାୟତଃ ଆଜ୍ଞା ମୋର ଚିତ୍ରମାନେ ଜଗନ୍ନାଥଙ୍କ ରୂପରେ ଆଜ୍ଞା।
ମୁନା ମହାରଣା ବାବୁ ଆମର ଶୌଳାର ପିଲା। ସେ ବହୁତ ସୁନ୍ଦର ଆର୍ଟ ଗୁଡ଼ାକ ସବୁ କରୁଛନ୍ ଆଉ କରି ଆସୁଛନ୍, ବର୍ତ୍ତମାନ ବି କରୁଛନ୍। ଆଉ ତାଙ୍କର ଆଉ ଦୀପଶିଖାରେ ଜଗନ୍ନାଥଙ୍କର ଚିତ୍ର ତିଆରି କରିଛନ୍, ସେଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ବିଷୟ। ଆଉ କାଳିଆ, ବଳଭଦ୍ର, ସୁଭଦ୍ରାଙ୍କ ରଥ ସେ 1.5 ଇଞ୍ଚ ଉଚ୍ଚାରେ ସେ ରଥ ତିଆରି କରିଛନ୍, ଦିଆସିଲି କାଠି ଆଉ କାଠ କିଛି ବ୍ୟବହାର କରିକିରି। ସେଟା ବି ଖୁବ୍ ସୁନ୍ଦର ହେଇଛି। ଆଉ ମୋଟାମୋଟି ଉପରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ତାଙ୍କର ପ୍ରତ୍ୟେକ କଳାରେ ପ୍ରସ୍ଫୁଟିତ ହେଉଛି। ଏଇଟା ଆମର ଜିଲ୍ଲା ପାଇଁ, ଆମର ଅଞ୍ଚଳ ପାଇଁ ବହୁତ ଗୌରବର ବିଷୟ। ଆମେ ତାଙ୍କର ଲାଗି ଗର୍ବିତ।
ପୂର୍ବରୁ ଅତି ଛୋଟ ଛୋଟ ଜିନିଷରେ ନିଖୁଣ ଭାବରେ ଶ୍ରୀଜୀଉଙ୍କ ପ୍ରତିଛବି, ଜଗନ୍ନାଥ ଜଣାଣ, ଦଶାବତାର ତିଆରି କରି ମୁନା ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଚାଉଳ ଉପରେ ଗୀତ ଗୋବିନ୍ଦ ରଚନା ମୁନାଙ୍କ ସର୍ବଶ୍ରେଷ୍ଠ କଳାକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଇକେଲର ଛୋଟ ଛୋଟ ସାମଗ୍ରୀ ତଥା ତୁଳସୀ ଜଟାରେ ବି ମୁନା ଜଗନ୍ନାଥଙ୍କ ଫଟୋଚିତ୍ର ଅଙ୍କନ କରିପାରନ୍ତି। ସେ ଦିନ ରାତି ଏକ କରି ଏଭଳି ସୂକ୍ଷ୍ମ ମୂର୍ତ୍ତି ତିଆରି କରିଥାନ୍ତି। ରଥଯାତ୍ରା ସମୟରେ ଏଭଳି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ସୂକ୍ଷ୍ମ ମୂର୍ତ୍ତି ଆଙ୍କି ସେ ଖୁବ୍ ଖ୍ୟାତି ଅର୍ଜନ କରିବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇସାରିଛନ୍ତି। ଏଭଳି କାରୁକାର୍ଯ୍ୟ କରି ମୁନା ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ଆଗକୁ ସରକାରଙ୍କ ସହଯୋଗ ଲୋଡ଼ିବେ ବୋଲି ପଡ଼ୋଶୀ ଓ ବନ୍ଧୁବର୍ଗ କହିଛନ୍ତି।
ସରକାରକୁ ଦାବି କରେ ମୁଇଁ ଯେ ଏଇ ଭାଇ ଆମର ସୁବଲିଆର ସେ ସାଇକେଲ ମେକାନିକ କାମ କରୁଛେ, ସେ କାମ ବାହାର କରିକି ଯେନ୍ ଆର୍ଟିଷ୍ଟ ମାନ କରୁଛି, ଆମକୁ ସେଟା ଦେଖିକି ବହୁତ ଦୁଃଖ ଲାଗୁଛି। ଫିର୍ କାମ ବାହାର କରିକି ଯଦି 1.5 ଇଞ୍ଚରେ ଗୋଟେ ମାଚିସ୍ କାଠିରେ ଗୋଟେ ରଥ ବନେଇଛେ, ଚାମଚରେ କାଳିଆ, ସୁଭଦ୍ରା, ବଳଭଦ୍ର ତିନି ମୂର୍ତ୍ତି ବନେଇଛେ, ଆମର ଦୀପର ଧୂଆଁରେ ଯେନ୍ ଯାଉଛେ ସେଥିରେ ଗୋଟେ ଆମର କାଳିଆ ମହାପ୍ରଭୁ ବନେଇଛେ, ଶାମୁକା ସବୁଥିରେ ଏଇ ପ୍ରକାର ତାମାନେ ବନାଉଛେ। ତାର ଟାଇମ୍ ବାହାର କରି ଯେତିକି ବନେଇ ପାରୁଛେ, ଆମକୁ ଦେଖିଲେ ବି ସେଟା ଆମକୁ କନ୍ଦା ଲାଗିଯାଉଛେ। ଏତ୍କି ଟାଇମ୍ରେ ସେ ବୟସ ବି ନୁହେଁ ହୁଏ, ଏତ୍କି ଆର୍ଟ କରିକି ଆମର ସୁବଲିଆ ଗାଁ ଲାଗି ଆର୍ ଆମର ଇ ସୋନପୁର ଡିଷ୍ଟ୍ରିକ୍ଟ ଲାଗି ବହୁତ ଉତ୍ସାହିତ କଥା। ଆର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବି ହେଇସାରିଛେ। ଆଗାମୀ ଦିନରେ ସରକାର ଯଦି କିଛି ତାହାକେ ପ୍ରୋତ୍ସାହନ ଦେଇତା, ଆମେ ସରକାର ଉପରେ ମୁଇଁ ଜୁହାର କରୁଛେ, କିଛି ସାହାଯ୍ୟ ମିଲେ ଆଗକେ ଟିକେ ମୁନା ଭାଇ ବଢ଼ବା ବୋଲିକି ମୋର ଆଶା।
ସତରେ ମୁନା ହେଉଛନ୍ତି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ତାଙ୍କ ଯାଦୁକରୀ ସ୍ପର୍ଶରେ ଜୀବନ୍ତ ହୋଇଉଠିଛନ୍ତି ଜଗତର ନାଥ ଜଗନ୍ନାଥ। ସୁବର୍ଣ୍ଣପୁର ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।